ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome Sujata star କିଚେନକୁ। ହୋଲି ଉପଲକ୍ଷେ ଆଜି ଆମେ ପ୍ରସ୍ତୁତ କରିବା ମିଠାଇର ନୂଆ ଏକ ରେସିପି ବାଲସାଇ। ଚାଲନ୍ତୁ ବାଲସାଇ ପାଇଁ ସାମଗ୍ରୀ ଦେଖିନେବା। ମଇଦା, ଗୁଆ ଘିଅ, ଖାଇବା ସୋଡ଼ା, ଚିନି, ଅଳେଇଚ, ତେଲ। ସେଥିରେ ଆମେ ଖାଇବା ସୋଡ଼ା ପକାଇଦେବା। ଗୁଆ ଘିଅକୁ ସେଥିରେ ଆମେ ପକାଇବା। ମୁଁ ଏହିପରି ହିଁ ପକାଇ ଦେଉଛି, ଆପଣମାନେ ମେଲ୍ଟ କରି ମଧ୍ୟ ପକାଇ ପାରିବେ। ତାକୁ ଏହିପରି ହାତରେ କରିବା, ଏହିପରି ମୁଠା ମୁଠା କରିବା, ଏହିପରି ମିକ୍ସ କରିବା। 4-5 ମିନିଟ୍ ଏହିପରି ଲାଗିଯିବ। ଦେଖନ୍ତୁ, ଏହିପରି ହିଁ କରିବା। ଦେଖନ୍ତୁ, ଏହିପରି ମୁଠା କଲେ ଏହିପରି ଆସିବ। ସେଥିରେ ଆମେ ଅଳ୍ପ ଅଳ୍ପ ପାଣି ଦେଇ do ପ୍ରସ୍ତୁତ କରିବା। ସେଥିରେ ଆମେ ଅଳ୍ପ ଅଳ୍ପ ପାଣି ଦେଇକରି do ପ୍ରସ୍ତୁତ କରିବା। ସେଥିରେ ଆମେ ଆଉ ଟିକେ ପାଣି ପକାଇବା। ଏହିପରି ଟିକେ ଟିକେ କରି ସବୁ ଯାକ do କରିବା। ଦେଖନ୍ତୁ, ମୁଁ ଏହିପରି କରିସାରିଛି। ଦେଖନ୍ତୁ, ଏହିପରି ହେବ। ଏହିପରି ଗୋଳା କରି ଗୋଲ କରି ଘୋଡ଼େଇକିରି ୟାକୁ ଛାଡ଼ିଦେବା। ସେଥିରେ ଆମେ ଚିନି ପକାଇବା। 2 କପ୍ ଚିନି ପକାଇବା। 1 କପ୍ ପାଣି ପକାଇବା। 1 କପ୍ରୁ ଟିକେ କମ୍ ହିଁ ପାଣି ପକାଇବା, ଅଧ କପ୍ ପକାଇବା। ତାକୁ ଏହିପରି ମିକ୍ସ କରିଦେବା। ଦେଖନ୍ତୁ, ଆମର ଚିନି ମଧ୍ୟ ମେଲ୍ଟ ହୋଇଗଲାଣି, ଇଏ ମଧ୍ୟ ଫୁଟିଗଲାଣି। ସେଥିରେ ଆମେ କ୍ଷୀର ଟିକେ ପକାଇବା। କ୍ଷୀର ଟିକେ ପକାଇଲେ ସେଥିରେ ମଇଳା ଯେଉଁ ଥିବ ଉପରେ ସବୁ ଉପରକୁ ପଳେଇ ଆସିବ। ସେ ମଇଳାକୁ ଆମେ ବାହାର କରିଦେବା। ଦେଖନ୍ତୁ, ଏହିପରି ସବୁ ହେଇଛି। ଏ ଯାକ ବାହାର କରିଦେବା ଉପର ସବୁ ଯାକ। ଏପରି ସବୁ ଯାକ ବାହାର କରିଦେବା। ଆମର ଚିନି ଶିରା ମଧ୍ୟ ଏବେ ରେଡ଼ି ହୋଇଗଲା। ସେଥିରେ ଆମେ ଅଳେଇଚ ପକାଇଦେବା। ମୁଁ ଅଳେଇଚକୁ ଗୁଣ୍ଡ କରି ରଖିଥିଲି, ସେଥିରେ ଆମେ ପକାଇଦେବା। ତାକୁ ମଧ୍ୟ ମିକ୍ସ କରିଦେବା। ଟିକେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଏପରି ଗୋଟେ ଏପରି ସୂତା ଆସିବ। ଦେଖନ୍ତୁ, ଇଏ ଆମର ଏବେ ରେଡ଼ି ହୋଇଗଲାଣି। ଏଥର ଆମେ ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ଏହିପରି ହୋଇଛି। ଏପରି ସୂତା ଆସୁଛି। ଆମର ଚିନି ଶିରା ଏବେ ରେଡ଼ି ହୋଇଗଲା। ଆମେ ଯେଉଁ ଅଟା do କରି ରଖିଥିଲେ ମଇଦାର, ତାକୁ ଅଳ୍ପ ଅଳ୍ପ ଏହିପରି କାଢ଼ିବା। ଏହିପରି ହାତରେ ଗୋଲ କରିବା। ଏହିପରି ଗୋଲ କରିବା। ଏହିପରି କରିବା, ଗୋଲ କରି ଏପରି ହୋଲ୍ଡ ମଧ୍ୟ କରିବା। କଣା ମଧ୍ୟ ଏପରି କରିଦେବା, ହୋଲ୍ଡ କରିଦେବା। ଦେଖନ୍ତୁ, ଏହିପରି କରିବା।
ଏପରି ଆଙ୍ଗୁଠି କରିକି ଆଙ୍ଗୁଠି ପୁରାଇ ଏପରି କରିପାରିବା, ନାହିଁ ଯଦି ବେଲଣା ବାରରେ ମଧ୍ୟ କରିପାରିବା। ଦେଖନ୍ତୁ, ମୁଁ ଏପରି କରୁଛି। ଏପରି ସବୁ ଯାକ କରିବା ଆମେ। ଏହିପରି ମୁଁ ବନେଇଛି। ଏବେ କରେଇ ବସାଇବା, ସେଥିରେ ଆମେ ତେଲ ପକାଇବା। ତେଲ ପକାଇ ସାରିଲେଣି, ଆକୁ ଗରମ ହେବାକୁ ଟିକେ ଛାଡ଼ିଦେବା। ଦେଖନ୍ତୁ, ଆମର ତେଲ ଅଳ୍ପ ଗରମ ହୋଇଗଲାଣି। ଏହିପରି ପକାଇବା ସବୁ ଯାକ। ଏପରି ସବୁ ଯାକ ପକାଇଦେବା। ଦେଖନ୍ତୁ, ସବୁ ଯାକ ପକାଇ ସାରିଲାଣି। ଆମେ ଯେଉଁ ରଖିଥିଲେ ଆଉ ଅଧା, ସେଟା ମଧ୍ୟ କରିଦେବା ଏପରି।
ଏପରି ଆଙ୍ଗୁଠି
ଏପରି କରିବା।
ଏପରି କରିପାରିବେ ମଧ୍ୟ। ସବୁ ଯାକ ସେମ୍ କରିବେ।
ସବୁ ଯାକକୁ ଏହିପରି ହିଁ କରିବା, ଗୋଲ ଗୋଲ କରି।
ଏପରି କରିବେ।
ଆପଣ ଚାହିଁଲେ ବେଲଣା ମାରି ମଧ୍ୟ କରିପାରିବେ। ଏପରି ଗୋଲ କରିବା। ଦେଖନ୍ତୁ, ଏହିପରି କରିବା ବେଲଣା ମାରରେ।
ବେଲଣା ମାରରେ ମଧ୍ୟ।
ଦେଖନ୍ତୁ, ଏହିପରି ହେଇଛି।
କରିପାରିବେ।
ବେଲଣା ମାରରେ କଲେ। ଏପରି ସବୁ ଯାକ ଏପରି କରିବା।
ଏପରି ଗୋଲ କରିବେ। ଏପରି ବେଲଣା ମାଡ଼ରେ ପ୍ରେସ୍ କରିବେ।
ଦେଖନ୍ତୁ, ଏହିପରି କରୁଛି ବେଲଣା ମାରରେ।
ଏପରି ହେବ। ସବୁ ଯାକ ଏପରି ହିଁ ହେବ।
ରେଡ଼ି ହୋଇଗଲାଣି।
ଦେଖ, ସବୁ ଯାକ ଏପରି କରିଦେଲି।
ଚାଲନ୍ତୁ, ଇଏ ମଧ୍ୟ ଆମର ଗୋଟେ ସାଇଡ଼୍ ହୋଇଗଲାଣି। ଆକୁ ଓଲଟେଇ ଦେବା। ଏପରି ସବୁ ଯାକ ଓଲଟେଇବା, ଗୋଟେ ଗୋଟେ କରି ସବୁ ଯାକ ଓଲଟେଇ ଦେବା। ଏପରି ସବୁ ଯାକ ଓଲଟେଇ ଦେବା। ଆକୁ ଏପରି ସ୍ଲୋ ଜାଳରେ ହିଁ କରିବା। ଦେଖନ୍ତୁ, ଏପରି ସ୍ଲୋ ଜାଳରେ କରିଛି। ଦେଖନ୍ତୁ, ଏହିପରି ହୋଇଗଲାଣି। ଆଉ ଟିକେ ହେବ। ଦେଖନ୍ତୁ, ଏହିପରି ହୋଇଛି। ଏବେ ଆମର ଦେଖନ୍ତୁ ହେଇଗଲାଣି। ଆକୁ ଏହିପରି ସବୁ ଯାକ ବାହାର କରିଦେବା। ଏପରି ବାହାର କରିଦେଇ ସବୁ ଯାକ ଚିନି ଶିରାରେ ଆମେ ପକାଇଦେବା। ଏସବୁ ଯାକ ବାହାର କରିଦେଲି। ଚାଲନ୍ତୁ, ଚିନି ଶିରାରେ ପକାଇଦେବା।
ଶିରାରେ।
ଚିନି ଶିରାରେ ସବୁ ଯାକ ପକାଇଦେବା।
ଏପରି ଗରମ ଥିବା ହେବା, ଏପରି ପକାଇଦେବା।
କହିଲେ ପୁରା ଜୀବନ ସବୁ ହେଇଯିବ ସିନା, ମୋର IT କେବେ ହବନି।
ଜୀବନ ସବୁ ହେଇଯିବ, କମ୍ପ୍ୟୁଟର କେବେ ହବନି।
ଆଚ୍ଛା, IT ରେ ବାପା କମ୍ପ୍ୟୁଟର ଏକା ଯାଉଛି।
ଚାଲନ୍ତୁ, ଆଉ ଯେଉଁ ଅଛି ସେଟା ମଧ୍ୟ ପକାଇଦେବା।
ଗୁରୁବାର ଖାଇବା।
ଆମେ ଅନ୍ୟ ଏକ ରଖିଥିଲେ।
ଆକୁ ଏପରି ସବୁ ଯାକ ପକାଇଦେବା।
ପକାଇଦେବା।
କହୁଥିଲା ନା।
ସାଇଡ଼୍ ମଧ୍ୟ ହୋଇଗଲାଣି, ଆକୁ ମଧ୍ୟ ଓଲଟେଇ ଦେବା। ସବୁ ଯାକ ଓଲଟେଇବା। ଆକୁ ଆଉ ଥରଟେ ଓଲଟେଇ ଦେବା ଏହିପରି ସବୁ। ଦେଖନ୍ତୁ, ଆମର ଦୁଇ ସାଇଡ଼୍ ମଧ୍ୟ ହୋଇଗଲାଣି। ଆଉ ଚାଲନ୍ତୁ ଅନ୍ୟ ପ୍ଲେଟ୍କୁ ବାହାର କରିଦେବା। ଏପରି ସବୁ ଯାକ ବାହାର କରିଦେବା। ଦେଖନ୍ତୁ, ସବୁ ବାହାର କରିଦେଲେଣି। ଆମେ ଯେଉଁ ଚିନି ଶିରାରେ ପକାଇଥିଲେ, ତାକୁ ମଧ୍ୟ ଅନ୍ୟ ପ୍ଲେଟ୍କୁ ବାହାର କରିଦେବା। ଆଉ ତା ଯେଉଁ କାଢ଼ିଲେ ତାହିଁରେ ପକାଇଦେବା, ଶିରାରେ ପକାଇଦେବା ଆମେ। ଆଉ ସବୁ ଯାକ ବାହାର କରିଦେବା ଶିରାରୁ। ତାକୁ 10-15 ମିନିଟ୍ ଶିରାରେ ଏହିପରି ବୁଡ଼େଇକି ରଖିବେ। ଦେଖନ୍ତୁ, ଏପରି ସବୁ ବାହାର କରିଦେଲେଣି। ଏବେ ସେ ଯାହା ପକାଇଦେବା, ଯେଉଁ ବାହାର କରିଥିଲେ ପକାଇଦେବା ଚିନି ଶିରାରେ। ଆକୁ ମଧ୍ୟ ଏହିପରି 10-15 ମିନିଟ୍ ରଖିଦେବା। ଏପରି ତଳ ଉପର କରିକିରି ଛାଡ଼ିଦେବା 10-15 ମିନିଟ୍। ଦେଖନ୍ତୁ।
ଦେଖନ୍ତୁ, ଆମର ଏବେ ବାଲୁଶାହୀ ରେଡ଼ି ହେଇଗଲା।
ବାଲୁଶାହୀ ଆମର ରେଡ଼ି ହେଇଗଲା। ଦେଖନ୍ତୁ, ମୁଁ ଏବେ ଖଣ୍ଡ କରି ଦେଖାଉଛି। ଦେଖନ୍ତୁ, ଏହିପରି ହେଇଛି।
ହେଇଛି। ଦେଖନ୍ତୁ, ଏପରି ହେଇଛି।
ଏହା ବନାଇବା ବହୁତ ସହଜ ହୋଇଥାଏ ଏବଂ ଘରେ ଥିବା ସାମଗ୍ରୀରେ ଏହା ପ୍ରସ୍ତୁତ କରିପାରିବେ। ଦେଖନ୍ତୁ, ଏହିପରି ହେଇଛି ବାଲୁଶାହୀ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଭଲ ଲାଗିଲା, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲ୍ ଯଦି କିଏ ନୂଆ ଥିବ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଅଲ୍କୁ ପ୍ରେସ୍ କରିଦିଅନ୍ତୁ। ଏପରି ନୂଆ ନୂଆ ରେସିପି ମୋ ଦେଖିପାରିବେ। Thank you for watching.